ଫ୍ରେଣ୍ଡସ୍, ଆପଣ ଯଦି Google AdSense account sign in କେମିତି କରିବେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଗୁଲ ଆଡସେନ୍ସ ଆକାଉଣ୍ଟ କେମିତି ସାଇନ୍ ଇନ୍ କରିବେ ତାର ଫୁଲ୍ ପ୍ରୋସେସ୍ କରିକି ଦେଖେଇଦେବି। ସୋ ଆଉ ଡେରି କରିବେନି ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ମୁଁ ଓପେନ୍ କରିସାରିଲି। ଆପଣମାନେ ମଧ୍ୟ ଓପେନ୍ କରିନିଅନ୍ତୁ। ତ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଆମକୁ କ'ଣ କରିବାର ଅଛି ନା, ଉପରେ ଯୋଉ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଆମକୁ ଏଠାରେ ସର୍ଚ୍ଚ କରିବାର ଅଛି ଗୁଗୁଲ ଆଡସେନ୍ସ। ହେଲା, ଆପଣ ଏତିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆମର ଏମିତି କିଛି ଆସିଯିବ, ମାନେ www.google.com ଆସିଗଲା। AdSense earn money from website, ତାର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏମିତି କିଛି ଆସିଗଲା। ଗୁଗଲ ଆଡସେନ୍ସ ଲେଖା ହେଇଛି ଉପରେ, ଦେଖିପାରୁଥିବେ ଏଇଠି। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି କରି ଯିବା। ଏଠି କ'ଣ ଦେଇଛି? Gate start. ତ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ଷ୍ଟାର୍ଟରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ପୁଣି ଗୋଟେ ଲୋଡିଂ ହଉଛି, ୱେଟ୍ କରିବା। ଦେଖନ୍ତୁ, ଲୋଡିଂ ହେଲା ପରେ ଆମର କ'ଣ କହୁଛି? ଚୁଜ୍ ଆନ୍ ଆକାଉଣ୍ଟ। କୋଉ ଆକାଉଣ୍ଟ ନା ଗୁଗଲ ଆକାଉଣ୍ଟ ଚୁଜ୍ କରିବାକୁ କହୁଛି। ତ ଆପଣ କୋଉ ଗୁଗଲ ଆକାଉଣ୍ଟ ଚୁଜ୍ କରିବେ? ଯେଉଁ ଗୁଗଲ ଆକାଉଣ୍ଟରେ ଆପଣ ଗୁଗଲ ଆଡସେନ୍ସଟା କ୍ରିଏଟ୍ କରିଥିବେ, ସେଇ ଗୁଗଲ ଆକାଉଣ୍ଟଟାକୁ ଏଠି ସିଲେକ୍ଟ କରିବା ପାଇଁ ପଡିବ। ହେଲା, ମୋର ଯୋଉଟା ହେଇଥିଲା ମୁଁ ସେଇଟା ଏଠି ସିଲେକ୍ଟ କରିଦଉଛି। ସିଲେକ୍ଟ କରିବା ପରେ ଲୋଡିଂ ଚାଲିଲା। ଲୋଡିଂ ଚାଲିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡିବ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଗୁଗଲ ଆଡସେନ୍ସଟା ଓପେନ୍ ହେଇଗଲା। ମୁଁ ଯେଉଁ ଇମେଲ ବା ଜିମେଲ ଆଡ୍ରେସକୁ ନେଇକି ମୋର ଗୁଗଲ ଆକାଉଣ୍ଟକୁ ଆଡସେନ୍ସ ଆକାଉଣ୍ଟଟା କ୍ରିଏଟ୍ କରିଥିଲି, ତାକୁ ଏଠି ମୁଁ ସାଇନ୍ ଇନ୍ କରିଦେଲି। ହେଲା, ତ ସେଠାରେ ଯୋଉ ଅପସନଟା ଆସିଲା ଗୁଗଲ ଆକାଉଣ୍ଟ ଚୁଜ୍ କର ବୋଲି, ମୁଁ କୋଉ ଗୁଗଲ ଆକାଉଣ୍ଟଟାକୁ ଚୁଜ୍ କଲି? ଯୋଉ ଗୁଗଲ ଆକାଉଣ୍ଟରେ ମୁଁ ଗୁଗଲ ଆଡସେନ୍ସ ଆକାଉଣ୍ଟଟା କ୍ରିଏଟ୍ କରିଥିଲି, ସେଇ ଗୁଗଲ ଆକାଉଣ୍ଟଟା ମୁଁ ସେଠାରେ ଚୁଜ୍ କରିବାରୁ ମୋର ଗୁଗଲ ଆଡସେନ୍ସ ଏଠାରେ ଓପେନ୍ ହେଇଗଲା। ତାପରେ ଆମ ଲେଫ୍ଟ ସାଇଡରେ ଯୋଉ ଉପରେ ରହୁଛି ଥ୍ରୀ ବାର ବା ଥ୍ରୀ ଲାଇନ୍ ଦେଖିପାରୁଥିବେ, ତାର ଉପରେ କ୍ଲିକ୍ କରିକି ଆପଣ ଯାହା କିଛି ସେଟିଂ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଏଠି ସବୁ କିଛି ଆସିଯିବ, ଚେକ୍ ଆଉଟ୍ କରିପାରିବେ। ତ ଏଇଟା ହିଁ କିଛି ମାନେ ଛୋଟିଆ ପ୍ରୋସେସ ଥିଲା। ଆପଣଙ୍କୁ କେମିତି ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣେଇଦେବେ। Thank you so much guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ବାଇ ବାଇ, ଟେକ୍।